ରାଜଧାନୀରେ ପୁଣି ଦୁର୍ଘଟଣା। ଗୋଟିଏ କାର୍, ଦୁଇଟି ଅଟୋ, ଗୋଟିଏ ବାଇକ୍ ମଧ୍ୟରେ ଘଟିଛି ଦୁର୍ଘଟଣା। ଏହି ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଘଟଣାଟି ଘଟିଛି କିଟ୍ ରୋଡରେ। ସୂଚନା ଅନୁସାରେ ବିଳମ୍ବିତ ରାତ୍ରିରେ ନିଶାସକ୍ତ ଅବସ୍ଥାରେ ଚାଳକ ଜଣକ ଏକ ବ୍ଲୁ କଲର ସ୍କୋଡା କାରକୁ ନେଇ କିମ୍ସ ପଟୁ ଦ୍ରୁତ ଗତିରେ ଆସି ଛିଡ଼ା ହୋଇଥିବା ଦୁଇଟି ଅଟୋ ଓ ଜଣେ ଫୁଡ୍ ଡେଲିଭରି ବୟଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଏହାପରେ ଗାଡ଼ି ଭିତରେ ଥିବା ଦୁଇ ଜଣ ବ୍ୟକ୍ତି କୁଆଡ଼େ ଚମ୍ପଟ ମାରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଉକ୍ତ କାର୍ ମଧ୍ୟରୁ ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ମିଳିଛି। ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ନିକଟସ୍ଥ ଥାନାକୁ ସୂଚନା ଦେଇଥିଲେ। କିଛି ସମୟ ପରେ ଇନଫୋସିଟି ପୋଲିସ ଆସି ପହଞ୍ଚିଥିଲା ଓ ଆହତଙ୍କୁ ହସ୍ପିଟାଲକୁ ପଠାଇଥିଲେ। ଆହତଙ୍କ ପରିଚୟ ଏଯାବତ୍ ମିଳିପାରିନାହିଁ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।